ଗଡ଼ିଲା ଜଗନ୍ନାଥ ଏକ୍ସପ୍ରେସ୍। ଆଜିଠୁ ପୁରୀକୁ ଗଡ଼ିଲା ଜଗନ୍ନାଥ ଏକ୍ସପ୍ରେସ୍। ବସ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 51 ଆସନ ବିଶିଷ୍ଟ ଭଲଭୋ ବସ୍ ଏହା। ପ୍ରଥମ ପର୍ଯ୍ୟାୟରେ 12ଟି ଜିଲ୍ଲାରୁ ଆରମ୍ଭ ହେଲା ଏହି ସେବା। ତେବେ ମୁଁ ଆଉଥରେ କହି ରଖିବାକୁ ଚାହିଁବି, ଗଡ଼ିଲା ଜଗନ୍ନାଥ ଏକ୍ସପ୍ରେସ୍। ଆଜିଠୁ ପୁରୀକୁ ଗଡ଼ିଲା ଜଗନ୍ନାଥ ଏକ୍ସପ୍ରେସ୍। ବସ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବସ୍ର ବାହାର ଏବଂ ଭିତର କେମିତି ରହିଛି ତାର ମଧ୍ୟ ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି। 51ଟି ସିଟ୍ ଏଇଠି ରହିଛି ଭଲଭୋ ବସ୍ର, ଆପଣ ତାର ଦୃଶ୍ୟ ବି ଦେଖୁଛନ୍ତି। ପ୍ରଥମ ପର୍ଯ୍ୟାୟରେ 12ଟି ଜିଲ୍ଲାରୁ ଆରମ୍ଭ ହୋଇଛି ଏହି ସେବା। ପୁରୀକୁ ଯୋଡ଼ିବା ପାଇଁ ରାଜ୍ୟ ସରକାରଙ୍କର ଫୋକସ୍ ଏବଂ ତାରି ଭିତରେ ଆଉ ଏକ ସେବା ସିଧାସଳଖ ପୁରୀକୁ ଯିବା ପାଇଁ। ଆମ ସହିତ ଅଧିକ ସୂଚନା ପାଇଁ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ରାଜ୍ୟ ସରକାରଙ୍କର ପ୍ରୟାସ ରହୁଛି ରାଜ୍ୟର ବିଭିନ୍ନ ସ୍ଥାନକୁ ପୁରୀ ସହିତ ଯୋଡ଼ିବା ପାଇଁ, ଶ୍ରୀକ୍ଷେତ୍ର ସହିତ ଯୋଡ଼ିବା ପାଇଁ। ଆଜି ମଧ୍ୟ ଜଗନ୍ନାଥ ଏକ୍ସପ୍ରେସର ଶୁଭାରମ୍ଭ ହୋଇଛି। ସ୍ଥାନୀୟ ଅଞ୍ଚଳରେ ଲୋକ କେତେ ଖୁସି?
ନିଶ୍ଚିତ ଭାବରେ ଆମେ କହିବା ପ୍ରବୀଣ, ଆପଣ ଦେଖିପାରୁଥିବେ ଏ ହେଉଛି ସେଇ ଜଗନ୍ନାଥ ଏକ୍ସପ୍ରେସ, ଯାହା କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି ଏହି ବସ୍ ଏବଂ ବଲାଙ୍ଗୀରର ବସ୍ ଷ୍ଟାଣ୍ଡରେ ଏହି ବସ୍ ଠିଆ ହୋଇଛି, ଆପଣ ଦେଖିପାରୁଥିବେ। ଗୋଟିଏ ପ୍ରକାର ଯଦି ଦେଖିବା ବଲାଙ୍ଗୀରରେ ଖୁସିର ମାହୋଲ, କାରଣ ପ୍ରଥମ ଥର ପାଇଁ ସିଧାସଳଖ ବଲାଙ୍ଗୀର ଶ୍ରୀକ୍ଷେତ୍ରକୁ ଯୋଡ଼ି ହୋଇଛନ୍ତି। ବଲାଙ୍ଗୀରବାସୀ ସିଧାସଳଖ ଯିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ। କିଛି ବଲାଙ୍ଗୀର ସ୍ଥାନୀୟ ଲୋକ ଅଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆଜି ବସ୍ ଯେହେତୁ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଇଏ ଲୋକାର୍ପଣ କରିଛନ୍ତି ଏବଂ ସିଧାସଳଖ ବଲାଙ୍ଗୀର ଶ୍ରୀକ୍ଷେତ୍ର ସହିତ ଯୋଡ଼ି ହୋଇଛି, ଆମେ କହିପାରିବା।
ଆଜି ଆମର ଗୋଟେ ଐତିହାସିକ ଦିନ, ବହୁତ ଖୁସି ଖବର ଆଜ୍ଞା। ଆମେ ଦିନ ଥିଲା ବଲାଙ୍ଗୀରରୁ ପୁରୀ ଯିବା ପାଇଁ ବିଭିନ୍ନ ଟ୍ରେନ୍, ବିଭିନ୍ନ ଏଇ ମାଧ୍ୟମରେ ଆମେ ପହଞ୍ଚି ପାରୁନଥିଲୁ। ଏଇଟା ଡାଇରେକ୍ଟ ଆମ କଣ୍ଟାକ୍ଟ ରହିଲା, ଯେଉଁଟାକି ଆମର ଲାଗି ବହୁତ ଖୁସି ଖବର। ଆମର ମା ଭଉଣୀ ପରିବାର ମାନେ ସମସ୍ତେ ଏଇଟା ଜଗନ୍ନାଥକୁ ଦର୍ଶନ କରିପାରିବେ, ନିଜର ଆଖି ପାହାନ୍ତାରୁ ଦର୍ଶନ କରିପାରିବେ। ଆମକୁ ଗୋଟେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଇଟା ଯେ ଲୋକାର୍ପିତ ହେଇଛି, ଆମକୁ ବହୁତ ଖୁସି ଆନନ୍ଦ ଦେଇଛି। ଆଉ 5T ସାର୍ଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜି ଆମର ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ଫାଷ୍ଟ ହିଁ ଜଗନ୍ନାଥ ଏକ୍ସପ୍ରେସ ଶୁଭାରମ୍ଭ କରିଛି। ସେଥିଲାଗି ଆମେ ଉଭୟଙ୍କୁ ଅତ୍ୟନ୍ତ ଶୁଭଦାୟକ ଶୁଭକାମନା କରୁଛୁ ତାଙ୍କ ଦିଗରେ।
ନିଶ୍ଚିତ ଭାବରେ ପ୍ରବୀଣ, ଶୁଣୁଥିଲେ କିଭଳି ଭାବରେ ଗୋଟିଏ ପ୍ରକାର ଖୁସି ବ୍ୟକ୍ତ କରିଛନ୍ତି। ଯୋଉ ବସ୍ କର୍ମଚାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା, କେତେବେଳେ ବସ୍ ବାହାରିବ, କେମିତି ବସ୍ ବାହାରିବ ଏବଂ ବିଶେଷ କରି ଏହି ବସ୍ରେ ଯେତେବେଳେ ଯାତ୍ରୀମାନେ ଯାତ୍ରା ଆରମ୍ଭ କରିବେ, ଯାତ୍ରା କରିବେ, କ'ଣ ସୁବିଧା ପାଇବେ?
ଏ ବସ୍ରେ, ବସ୍ ତ ବଲାଙ୍ଗୀରରୁ 8:30 ଛାଡ଼ିବ। ବସ୍ରେ ସୁବିଧା ଅଛି। ବସ୍ ବି ଅଟୋମେଟିକ୍, ଏହାର ଗିଅର୍ ନାହିଁ। ମାନେ ମାନୁଆଲ୍, ଅଲଗା ବସ୍ରେ ସବୁ ମାନୁଆଲ୍ ଗିଅର୍ ଥାଏ, ଏହାର ଅଟୋମେଟିକ୍ ଗିଅର୍, କ୍ଲଚ୍ ହିଁ ନାହିଁ। ତାପରେ ସେଣ୍ଟ୍ରାଲ୍ ଏସି ଅଛି, ଦୁଇଟି LED ଅଛି। ତାପରେ ଗାଡ଼ି ପୁରା ସସ୍ପେନ୍ସନ୍, ପୁରା ବେଲୁନ୍ ସିଷ୍ଟମ୍, ଆଠଟି ଚକା ଯାକ ବେଲୁନ୍ ସିଷ୍ଟମ୍। ୟାର ପୁରା ଗାଡ଼ିଟି ସେନ୍ସରରେ ଅଛି। କୌଣସି ଡିକି ଯଦି ଖୋଲି ଯାଉଛି ବାହାରେ ବାଇଚାନ୍ସ ରାସ୍ତାରେ, ଡ୍ରାଇଭରର ଡିସପ୍ଲେ ପାଖରେ ଶୋ କରିବ ଯେ ଡିକି ଖୋଲିଗଲା କି କୌଣସି ଡୋର୍ ଖୋଲିଗଲା, ଡ୍ରାଇଭର ଡିସପ୍ଲେ ପାଖରେ ଶୋ କରିବ। ସବୁଠୁ ବଡ଼ କଥା ହେଉଛି, ଯଦି ଡ୍ରାଇଭରର ଆଖି ଲାଗିଯାଉଛି କି ନିଦ ଆସିଗଲା, ସାଙ୍ଗେ ସାଙ୍ଗେ ସାଇରନ୍ ବାଜିବ। ବହୁତ କିଛି ଫ୍ୟାସିଲିଟି ଅଛି।
ନିଶ୍ଚିତ ଭାବରେ ପ୍ରବୀଣ, ଶୁଣୁଥିଲେ କିଭଳି ଭାବରେ ଗୋଟିଏ ପ୍ରକାର ଯାତ୍ରୀମାନେ ଅପେକ୍ଷା କରିଛନ୍ତି। ଯେତେବେଳେ ବସ୍ ଲୋକାର୍ପିତ ହୋଇ ସାରିଛି, ଯାତ୍ରୀମାନେ ଅପେକ୍ଷା କରିଛନ୍ତି, ସିଧାସଳଖ ବଲାଙ୍ଗୀରରୁ ଶ୍ରୀକ୍ଷେତ୍ରକୁ ଯିବେ।
ଭଲଭୋ ବସ୍ରେ ଏବେ ଜଗନ୍ନାଥ ଏକ୍ସପ୍ରେସ୍ ଦ୍ୱାରା ପୁରୀକୁ ଯିବେ ଯାତ୍ରୀମାନେ ଏବଂ ସମସ୍ତଙ୍କ ମହଲରେ ଖୁସି ଆମେ ଦେଖିବାକୁ ପାଉଛେ। ଆପଣଙ୍କୁ ଧନ୍ୟବାଦ ଚିତ୍ତରଞ୍ଜନ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।
ସମସ୍ତଙ୍କୁ ନମସ୍କାର। ଖୁସିର କଥା, ଆଜି ଆପଣମାନଙ୍କ ପାଇଁ ଜଗନ୍ନାଥ ଏକ୍ସପ୍ରେସ ବସ୍ ସେବା ଆରମ୍ଭ ହେଇଛି। ଆମର ଖୁବ ଲୋକପ୍ରିୟ ଲକ୍ଷ୍ମୀ ବସ୍ ଯୋଜନାରେ ଏହା ଆରମ୍ଭ ହୋଇଛି। ଏଥିରେ ଆପଣମାନେ ଆପଣଙ୍କ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର୍ସକୁ ଭୁବନେଶ୍ୱର ଦେଇ ମହାପ୍ରଭୁଙ୍କ ଧାମ ପୁରୀକୁ ଯାଇପାରିବେ। ଆପଣ ଜାଣନ୍ତି, ଗତକାଲି ମହାପ୍ରଭୁଙ୍କ ପରିକ୍ରମା ପ୍ରକଳ୍ପ ଲୋକ ହୋଇଛି। ମନ୍ଦିର ଶୋଭା ବୃଦ୍ଧି କରିବା ସହ ପରିବେଶକୁ ଆହୁରି ଭକ୍ତିମୟ କରିଛି। ମହାପ୍ରଭୁଙ୍କ ଇଚ୍ଛାରେ ସବୁ କାମ ଭଲରେ ଶେଷ ହୋଇଛି। ରାଜ୍ୟର 30 ଜିଲ୍ଲାକୁ ଆସିଛି ସୁପର ପ୍ରିମିୟମ ଜଗନ୍ନାଥ ଏକ୍ସପ୍ରେସ ବସ୍ ଚାଲିବ। ଏହି ବସ୍ରେ ଆପଣମାନେ ବହୁତ ଆରାମସେ ସୁବିଧାରେ ପୁରୀ ଯାତ୍ରା କରିପାରିବେ। ଆଜି ଫାର୍ଷ୍ଟ ଫେଜ୍ରେ 12ଟି ଜିଲ୍ଲାରୁ ଜଗନ୍ନାଥ ଏକ୍ସପ୍ରେସ ବସ୍ ସେବା ଆରମ୍ଭ ହେଲା। ଏହି ଜିଲ୍ଲା ଗୁଡ଼ିକ ହେଲା ବଲାଙ୍ଗୀର, ବରଗଡ଼, ଗଞ୍ଜାମ, ଝାରସୁଗୁଡ଼ା, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼। ଲକ୍ଷ୍ମୀ ବସ୍ ଯୋଜନାରେ ଆମେ ପଞ୍ଚାୟତକୁ ବ୍ଲକ ହେଡକ୍ୱାର୍ଟର ସହିତ ଯୋଡ଼ିଛୁ। ରୁରାଲ କମ୍ୟୁନିକେସନ କ୍ଷେତ୍ରରେ ଏହା ରୂପାନ୍ତର ଆଣିଛି। ଲକ୍ଷ୍ମୀ ଯୋଜନାରେ ମାମାନଙ୍କୁ ଗ୍ରାମ ପଞ୍ଚାୟତରୁ ବ୍ଲକ ଯିବା ପାଇଁ ଟିକେଟ ଦାମ ମାତ୍ର 5 ଟଙ୍କା ରହୁଛି। ମୁଁ ଜାଣିବାକୁ ପାଇଲି ଏଥିରେ ମାମାନଙ୍କୁ ବହୁତ ସୁବିଧା ହେଉଛି। ଏହି ଜଗନ୍ନାଥ ଏକ୍ସପ୍ରେସରେ ମଧ୍ୟ ମାମାନଙ୍କ ପାଇଁ ଟିକେଟ ଦାମ 50% ରହିବ। ଅଧା ଟିକେଟ କଷ୍ଟରେ ଆପଣ ପୁରୀ ଯାଇପାରିବେ। ଆପଣ ଜାଣନ୍ତି, ଆମେ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଏବେ ଗାଁ ଗାଁରେ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଓ ପ୍ରସାର ପାଇଁ ପଦକ୍ଷେପ ନିଆଯାଇଛି।
ବରଗଡ଼ରୁ ଶ୍ରୀ ଜଗନ୍ନାଥ ଧାମକୁ ଗଡ଼ିବ ଶ୍ରୀ ଜଗନ୍ନାଥ ବସ୍ ଏବଂ ସିଧାସଳଖ ଆପଣ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କଲା ପରେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମଧ୍ୟ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେଇଛନ୍ତି। ସିଧାସଳଖ ଆମେ କଥା ଲାଗିବା। ମ୍ୟାଡମ, ଆଜି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ଆରମ୍ଭ ହୋଇଛି, ଆପଣ ବସ୍ ଭିତରେ ମଧ୍ୟ ଉପସ୍ଥିତ ଅଛନ୍ତି, କଣ କହିବେ ଏଭଳି ପଦକ୍ଷେପକୁ?
ବହୁତ ସୁନ୍ଦର ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଶ୍ରୀ ଜଗନ୍ନାଥ ବସ୍ର ଲୋକାର୍ପଣ କରିଛନ୍ତି। ଗତକାଲି ପ୍ରଭୁ ଶ୍ରୀ ଜଗନ୍ନାଥ ପୁରୀ ପରିକ୍ରମା ପ୍ରକଳ୍ପକୁ ଲୋକାର୍ପଣ କରିଥିଲେ। ଆଜି ଜଗନ୍ନାଥ ଏକ୍ସପ୍ରେସର ଉଦ୍ଘାଟନ ହେଇଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ରାଜ୍ୟର ପରିବହନର ସୁଦୃଢ଼ କରିବା ପାଇଁ ଏ ପ୍ରକାର ଗୋଟେ କାର୍ଯ୍ୟକ୍ରମ ରଖିଥିବାରୁ ମୁଁ ଅଞ୍ଚଳବାସୀ ତରଫରୁ ଆଜି ବହୁତ ବହୁତ କୃତଜ୍ଞତା ଜଣାଉଛି।
ବରଗଡ଼ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜ୍ଞା, ଆପଣ ବସରେ ବସି ସାରିଛନ୍ତି, କଣ କହିବେ, ବରଗଡ଼ବାସୀଙ୍କ ପାଇଁ ଏହା କେତେ ଲାଭଦାୟକ ହେବ?
ଜୟ ଜଗନ୍ନାଥ। ବରଗଡ଼ ଜିଲ୍ଲାର ସମସ୍ତ ଅଧିବାସୀମାନଙ୍କ ଲାଗି ଆଜି ଗୋଟେ ବହୁତ ଖୁସିର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଜଗନ୍ନାଥ ଏକ୍ସପ୍ରେସର ଆଜି ଶୁଭାରମ୍ଭ କରିଛନ୍ ଏବଂ ଅତ୍ୟାଧୁନିକ ଗୋଟେ ବସ୍, ଏଇଟା ଭଲଭୋ ବସ୍, ଯେନ୍ଟା ମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ବସ୍ ଚାଲିଛି ବାହାରେ, ସେଭଳିଆ ବସ୍ ଆଜି ଏ ଜାଗାରେ ଇନାଗୁରେଟ୍ ହେଇଛି। ବରଗଡ଼ରୁ ପୁରୀ ଯିବା, ପୁରୀରୁ ବରଗଡ଼ ଆସିବା, ତ ଆମର ସମସ୍ତଙ୍କ ଗୋଟେ ଖୁସିର କଥା ଏବଂ ବିଶେଷ କରି ମାଆମାନଙ୍କର ଲାଗି ଗୋଟେ ଖୁସିର କଥା। ଯେ ତାର ଫେୟାର ବରଗଡ଼ରୁ ପୁରୀକେ ହେଉଛି 896 ଟଙ୍କା, କିନ୍ତୁ ମହିଳାମାନଙ୍କର କ୍ଷେତ୍ରରେ ତାର 50%, ମାନେ ଆରାଉଣ୍ଡ 450 ଟଙ୍କାରେ ମହିଳା ମା ମାନେ ପୁରୀ ଯାଇପାରିବେ। ତ ଏତାର ବଳିକିରି ଆଉ ଖୁସିର କଥା କାଣା ହେଇପାରବା? ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଯାହା ସେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବେ ସମସ୍ତେ, ଏଇଟା ଗୋଟେ ଆମର ସମସ୍ତଙ୍କ ଖୁସିର କଥା।
ତ ଆମେ ସିଧାସଳଖ ଦେଖିଥିବେ ସେହି ଦୃଶ୍ୟ, କାରଣ ଇଏ ହେଉଛି ବସ୍ ସେବା କିଭଳି ରହିଛି ଦେଖନ୍ତୁ। ଅତ୍ୟାଧୁନିକ ଭାବରେ ସିଟ୍ ମାନେ ମଧ୍ୟ ରହିଛି ଏବଂ ଏହି ସିଟ୍ରେ ବରଗଡ଼ବାସୀ ମଧ୍ୟ ସିଧାସଳଖ ବରଗଡ଼ରୁ ପୁରୀ ଯିବେ। ତ ନିଶ୍ଚିତ ରୂପରେ ଆମେ ସେହି ଚିତ୍ର ଦେଖାଉଛୁ, ସେହି ଦୃଶ୍ୟ ଦେଖାଉଛୁ। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆନୁଷ୍ଠାନିକ ଭାବରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କଲେ ଏବଂ ଓଡ଼ିଶାର ଯେଉଁ 12ଟି ଜିଲ୍ଲାରୁ ସିଧାସଳଖ ଜିଲ୍ଲା ହେଡକ୍ୱାର୍ଟର ଠାରୁ ପୁରୀକୁ ଯିବ ଏବଂ ସେହି ଦୃଶ୍ୟ କେବଳ ଦେଖୁଥିବେ, କାରଣ ଇଏ ହେଉଛି ଅତ୍ୟାଧୁନିକ ସେବା ରହିଛି। ନିଶ୍ଚିତ ଭାବରେ ଏହି ସେବା ଆଗାମୀ ଦିନରେ କିଭଳି ଭାବରେ ଜନସାଧାରଣ ଉପକୃତ ହେବେ ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ଉପାନ୍ତ ମାଲକାନ ଜିଲ୍ଲାରୁ ଶ୍ରୀକ୍ଷେତ୍ରକୁ ଯିବେ ମାଲକାନଗିରିବାସୀ। ନିହାତି ଭାବରେ ଏହା ସମସ୍ତଙ୍କୁ ଉତ୍ସାହିତ କରିଛି। ଦେଖୁଥିବେ, ଆମେ ରହିଛୁ ଏଇ ଜଗନ୍ନାଥ ଏକ୍ସପ୍ରେସରେ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଆକୁ ନେଇକି ଜିଲ୍ଲାବାସୀ ବେଶ ଖୁସି ପ୍ରକଟ କରିଛନ୍ତି।
ଦେଖନ୍ତୁ, ଇଏ ହେଉଛନ୍ତି ଜଗନ୍ନାଥ ଏକ୍ସପ୍ରେସ୍। ନବୀନ ସରକାରଙ୍କର ବହୁତ ବଡ଼ ପ୍ରୟାସ ଗୋଟେ ଏଇଟା ହେଇଛି ଆଉ ଲୋକଙ୍କ ପାଇଁ ବହୁତ ସୁବିଧାଜନକ ହେଇଛି, ଯେହେତୁ ସ୍ୱଳ୍ପ ମୂଲ୍ୟରେ ଦୂରନ୍ତର ମାଲକାନଗିରି ଜିଲ୍ଲାଠୁ ପୁରୀକୁ ଗ୍ରସ୍ତ କରିପାରିବେ। ଇଏ ହେଉଛି ମଲ୍ଟି ଏକ୍ସେଲ୍ ଭଲଭୋ, ସେମି ସ୍ଲିପର ରହୁଛି। ଲୋକଙ୍କ ପାଇଁ ବହୁତ କିଛି ସୁବିଧା, ଆରାମଦାୟକ ଯାତ୍ରା ହେଇପାରିବ।
ଯେଉଁ ବସ୍ କଣ୍ଡକ୍ଟର ଅଛନ୍ତି, ତାଙ୍କଠୁ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ବର୍ତ୍ତମାନ ଆପଣ ଏଇ ଶୁଭାରମ୍ଭ ଦିନ ହିଁ ଏ ବସ୍ରେ ଆପଣ ଯାତ୍ରା କରିବେ, ଲୋକଙ୍କୁ ନେଇକି ଯିବେ, କ'ଣ ରହିଛି ଲୋକଙ୍କର ସୁବିଧା?
ମାନେ ବଡ଼ ବସ୍ଟା ପଡ଼ିଛି, ଭଲଭୋ ବସ୍ଟା ପଡ଼ିଛି, ବହୁତ ସୁବିଧା ରହିଛି ବସ୍ରେ। ପ୍ଲସ୍ ଆଇରେ ଏସି ବି ରହିଛି। ଏ ବସ୍ଟା ଲଙ୍ଗ୍ ରୁଟ୍ଟା ଯିବ। ଲଙ୍ଗ୍ ରୁଟ୍ରେ ସମସ୍ତେ ଯାତାୟାତ ଯାତ୍ରୀମାନେ ଆରାମସେ ସୁବିଧାରେ ଯାତାୟାତ କରିପାରିବେ।
କେତେ କିଲୋମିଟର?
ଆମର ମାଲକାନଗିରିଠୁ ଡାଇରେକ୍ଟ ରହିଛି ପୁରୀ। ପୁରୀକୁ ରହିଛି କିଲୋମିଟର ରହିଛି 702 କିଲୋମିଟର। ତାଙ୍କର କିଲୋମିଟର ଅନୁସାରେ ଜଣଙ୍କ ପାସେଞ୍ଜରଠୁ 2 ଟଙ୍କା କିଲୋମିଟର ଅନୁସାରେ ପଡ଼ୁଛି।
ଶ୍ରୀକ୍ଷେତ୍ରକୁ ଯାଇପାରିବେ, ସୁଲଭ ମୂଲ୍ୟରେ ଯାଇପାରିବେ, କେତେ ଖୁସି ରହିଛନ୍ତି?
ବହୁତ ଖୁସି ଅଛି ଆମେ, କାହିଁକିନା ଆମେ ସିଧାସଳଖ ଆମେ ଯାଇପାରୁଛୁ ଏବେ ଜଗନ୍ନାଥ ଧାମକୁ। ଆମକୁ ଯିବାକୁ ଗଲେ ଏବେ ଏଇଠୁ ବସ୍ ଚଢ଼ିଲେ ଯାଇକି କୋରାପୁଟ କି ଜୟପୁରଠୁ ଆହୁରି ବସ୍ ଓହ୍ଲାଇବାକୁ ପଡ଼ୁଥିଲା। ହେଲେ ଏବେ ଆମେ ଡାଇରେକ୍ଟ ଏ ବସ୍ରେ ବସିଲେ ଆମେ ସିଧା ପୁରୀ ଧାମକୁ ଆମେ ଯାଇପାରୁ, ଶ୍ରୀ ଜଗନ୍ନାଥଙ୍କୁ ଆମେ ଦେଖିପାରିବୁ। ଆଉ ସେଇଟା ହେଉଛି ଆମର ଭାଗ୍ୟ।
ମୁଖ୍ୟମନ୍ତ୍ରୀ ୟାକୁ ଶୁଭାରମ୍ଭ ଆଜି କରିଛନ୍ତି, କେମିତି ରହିଛି ଆପଣଙ୍କ ପ୍ରତିକ୍ରିୟା?
ଆମେ ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ ବହୁତ ବହୁତ ଧନ୍ୟବାଦ। ଆମେ ଡାଇରେକ୍ଟ ବସ୍ରେ ଏବେ ମାଲକାନଗିରିରୁ ଡାଇରେକ୍ଟ ପୁରୀ ଯିବା ପାଇଁ, ଜଗନ୍ନାଥ ଦର୍ଶନ କରିବା ପାଇଁ, ଏଥିପାଇଁ ଆମର ବହୁତ ଖୁସି।
ଖୁସି ଲାଗୁଛି, ଯେହେତୁ ମାନେ ଆମର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏତେ ସୁବିଧା ଗୋଟେ କଲେ, ତ ସେଇଟା ଭଲ ଲାଗୁଛି। ତା ବାଦେ ଏଇଟା ଡାଇରେକ୍ଟ ଆମର ମାଲକାନଗିରିରୁ ଲୋକମାନେ ଯାଇକି ଜଗନ୍ନାଥ ଦର୍ଶନ କରିପାରିବେ।
ନିହାତି ଭାବରେ କହିବା, ଯେଉଁ ଜଗନ୍ନାଥ ଧାମ, ଯେଉଁ ଶ୍ରୀକ୍ଷେତ୍ରକୁ ସେମାନେ ଦେଖିବାର ଯେଉଁ ଭକ୍ତିଭାବ ରହିଛି, ତାଙ୍କୁ ଯେଉଁ ଦର୍ଶନ କରିବାର ଭକ୍ତିଭାବ ରହିଛି ଏଇ ମାଲକାନବାସୀଙ୍କର, ତାହା ପୂରଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଜିଲ୍ଲାବାସୀ ଅଶେଷ ଧନ୍ୟବାଦ ଦେଇଛନ୍ତି। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।